ଏ 22 ପାହାଚର ପ୍ରଥମ ପାହାଚ ହେଉଛି ଅତ୍ୟନ୍ତ ରହସ୍ୟମୟ ବ୍ରହ୍ମ ପାହାଚ। ଭଗବାନ ଜଗନ୍ନାଥଙ୍କୁ ପ୍ରାପ୍ତ ହେବାର, ସାନ୍ନିଧ୍ୟ ଲାଭ କରିବାର ପାହାଚ ହେଉଛି ପ୍ରଥମ ପାହାଚ। ତେଣୁ ପ୍ରଥମ ପାହାଚକୁ ପାଦ ପକାଇ ତା ଧୂଳି ଆଣି ମୁଣ୍ଡରେ ମାରନ୍ତୁ ନା, ଦେଖିବେ ସ୍ୱୟଂ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ ହେଇଯିବ। ଦ୍ୱିତୀୟ ପାହାଚରେ ଗୋଟିଏ କଳା ମୁଗୁନି ପଥରଟିଏ ପଡ଼ିଛି ଆଜ୍ଞା, ଯାହାର ନାଁ ହେଉଛି ଯମଶିଳା। ପୁରାଣ ପୃଷ୍ଠାରେ କଥା ଅଛି, ଏଇ ଯମଶିଳାରେ କଂସ ଦେବକୀର 6 ପୁଅକୁ କଚାଡ଼ିକି ମାରିଥିଲା। ଆଉ କ'ଣ, ଏଇ ଯମଶିଳା ଉପରେ ଛିଡ଼ା ହୋଇ ଭକ୍ତଟିଏ ପ୍ରଭୁଙ୍କ ନିକଟରେ ନିବେଦନ କରେ, ହେ ପ୍ରଭୁ, ଜୀବନରେ ସମସ୍ତ ପାପକୁ ମୋର ଧୋଇ ନିଅ, ପାପକୁ ମୋର କ୍ଷୟ କରିଦିଅ। ସେ ଶିଳାର ନାମ ହେଉଛି ପାପଶିଳା। ମହାପ୍ରଭୁ ଜଗନ୍ନାଥ ଭକ୍ତର ସମସ୍ତ ପାପକୁ ସେଇ ଶିଳା ଉପରୁ କ୍ଷୟ କରନ୍ତି। ଆଉ ହଁ, ମନେ ରଖିବେ ଆଜ୍ଞା, ସେଇ ଶିଳାକୁ ସ୍ପର୍ଶ କରି ଯିବେ ସତ, କିନ୍ତୁ ଫେରିବା ବେଳେ ସେ ଯମଶିଳାକୁ କେବେ ବି ଛୁଇଁବେନି। ଛୁଇଁଲେ ପୁଣି ସମସ୍ତ ପାପକୁ ଅର୍ଜନ କରି ଆପଣ ଘରକୁ ଆସିବେ। ତୃତୀୟ ପାହାଚର ବାମ ପାର୍ଶ୍ୱରେ ଅଛନ୍ତି ପ୍ରଭୁ କାଶୀ ବିଶ୍ୱନାଥ ଏବଂ ନବମ ପାହାଚର ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଛୋଟିଆ ଗର୍ତ୍ତ ଭିତରେ ଗୋଟିଏ ଛୋଟିଆ ମାଙ୍କଡ଼ା ପଥରଟି ଅଛି ଆଜ୍ଞା, ଆପଣମାନେ ଗଲେ ଦେଖିବେ। ଯେଉଁ ମାଙ୍କଡ଼ା ପଥର ଉପରେ ଅରୁଆ ଚାଉଳ, ଦୁବ, ଫୁଲ, ବରଗଳି ପତ୍ର ପଡ଼େ। ପିତୃପୁରୁଷଙ୍କୁ ସେଠି ପିଣ୍ଡଦାନ ଦିଆଯାଏ, ତାକୁ କୁହାଯାଏ ପିତୃଶିଳା। ଆଉ ସେ ମାଙ୍କଡ଼ା ପଥରର ରହସ୍ୟ କ'ଣ ଜାଣିଛନ୍ତି? ସମସ୍ତଙ୍କ ହାତରେ ତାର ଦୈର୍ଘ୍ୟ ପ୍ରସ୍ଥ ହେଉଛି ଚାଖଣ୍ଡେ। ଏମିତି ଅନେକ ରହସ୍ୟ ଅଛି ସେ 22 ପାହାଚ ସମ୍ପର୍କରେ। ଆଉ କ'ଣ ନା, ଯେତେବେଳେ ଭକ୍ତଟିଏ ସେ 22 ପାହାଚ ଅତିକ୍ରମ କରି ଯାଏ, ତା ମନ ଭିତରେ ଥିବା 22ଟି ଅବଗୁଣକୁ ସେ ପରିତ୍ୟାଗ କରି ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଏ। ଏ 22 ଅବଗୁଣ କ'ଣ ନା, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ମନ ଏବଂ ସପ୍ତ ବିକାର। ଆଉ କ'ଣ, ନିରାଶ୍ରୟାଷ୍ଟକରେ ମନ୍ତ୍ର କ'ଣ ଆଜ୍ଞା? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଏ ମନ୍ତ୍ରର ଅକ୍ଷର ସଂଖ୍ୟା ହେଉଛି 22। ଏ ଦୃଷ୍ଟିକୋଣରୁ ମଧ୍ୟ 22 ପାହାଚ ବୋଲି କୁହାଯାଏ। ଆଉ କ'ଣ ନା, ଶରୀର ତତ୍ତ୍ୱ ଭେଦରେ ଏ ଶରୀର ହେଉଛି ଗୋଟିଏ ମର୍ତ୍ତ୍ୟ ବୈକୁଣ୍ଠ। ଏ ବୈକୁଣ୍ଠର ନିତ୍ୟ ଧାମ, ଗୋଲକ ଧାମ ହେଉଛି ତ୍ରିକୁଟାଚଳ। ଏଇ ତ୍ରିକୁଟାଚଳରେ ପରମାତ୍ମା ମହାପ୍ରଭୁ ଜଗନ୍ନାଥ ବିଦ୍ୟମାନ କରିଛନ୍ତି। ତେଣୁ ତାଙ୍କୁ ଦର୍ଶନ କରିବା ପାଇଁ ଗଲେ ଶରୀର ବୈକୁଣ୍ଠର 22ଟି ଅଙ୍ଗ ପ୍ରତ୍ୟଙ୍ଗକୁ ଅତିକ୍ରମ କରି ଯିବାକୁ ପଡ଼େ। ଏ ଶରୀରର 22ଟି ଅଙ୍ଗ ପ୍ରତ୍ୟଙ୍ଗ କିଏ? ଦୁଇ ପାଦରେ 3 3 6 ପ୍ରତ୍ୟଙ୍ଗ, ପାଦ, ଭଣ୍ଡା, ଜାନୁ, 3 3 6। ଦୁଇ ହାତରେ ମଧ୍ୟ 3 3 6 ପ୍ରତ୍ୟଙ୍ଗ, ଇଏ ହେଲା 6 6 12। ଲିଙ୍ଗ, ଗୁହ୍ୟ, କଟି, ହୃଦୟ ଏବଂ ଜିହ୍ୱା, ଇଏ ହେଉଛି 6, 6 ତିରିକି 18। ଆଖି ଏବଂ କାନ 2 2 4। ଏ ହେଉଛି 22 ଅଙ୍ଗ ପ୍ରତ୍ୟଙ୍ଗକୁ ଅତିକ୍ରମ କଲେ ତ୍ରିକୁଟାଚଳରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳେ। ଶେଷରେ ଏତିକି କୁହାଯାଇପାରେ, ଭଗବାନଙ୍କର ରତ୍ନବେଦୀ ହେଉଛି ନିତ୍ୟ ବୈକୁଣ୍ଠ ଧାମ, ଆଉ ବଡ଼ଦାଣ୍ଡ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ଧାମ। ଏ ନିତ୍ୟ ବୈକୁଣ୍ଠ ଧାମରୁ ମର୍ତ୍ତ୍ୟ ଧାମକୁ ଆସିବା ପାଇଁ ହେଲେ 22ଟି ପାହାଚ ଅତିକ୍ରମ କରି ଆସିବାକୁ ପଡ଼େ ମହାପ୍ରଭୁ ଜଗନ୍ନାଥଙ୍କୁ। ସେ 22 ପାହାଚ କିଏ? 4 ବେଦ, 18 ପୁରାଣ, ଋକ, ଶ୍ୟାମ, ଯଜୁର, ଅଥର୍ବ ଏବଂ ବ୍ୟାସକୃତ 18 ପୁରାଣ। ଭଦ୍ୱୟ ମଦ୍ୱୟଶ୍ଚୈବ ବ୍ରତ୍ରୟ ବ ଚତୁଷ୍ଟୟମ ଅନାପ ଲିଗ କୁଷ୍କନି ପୁରାଣାନି ପୃଥକ ପୃଥକ।